ନମସ୍କାର। ସାଧାରଣତନ୍ତ୍ର ଦିବସର ଶୁଭ ଅବସରରେ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିବା ସଙ୍ଗେ ସଙ୍ଗେ ସାଧାରଣତନ୍ତ୍ର ଦିବସର ଅନୁଚିନ୍ତାକୁ ନେଇ କିଛି ବକ୍ତବ୍ୟ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଉଚିତ ମନେ କରୁଛି। ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ, ଏହି ଦୁଇ ଦିବସ ଆମ ପ୍ରତ୍ୟେକଙ୍କ ହୃଦୟରେ ସ୍ମରଣୀୟ ହୋଇ ରହିଛି। ସ୍ୱାଧୀନତା ଦିବସ ଆମକୁ ପରାଧୀନତାର ଶୃଙ୍ଖଳରୁ ଆମ ମାତୃଭୂମିକୁ ମୁକ୍ତ କରିବା ଦିଗରେ ହୋଇଥିବା ତ୍ୟାଗ ବଳିଦାନ ସମ୍ପର୍କରେ ସ୍ମରଣ କରାଇଦେବା ସମୟରେ, ସାଧାରଣତନ୍ତ୍ର ଦିବସ ଆମ ଦେଶ ପରିଚାଳନାରେ ସାମ୍ବିଧାନିକ ଭୂମିକାକୁ ସ୍ମରଣ କରାଇ ଦେଇଥାଏ। ସ୍ୱାଧୀନତା ହାସଲ ଏବଂ ସମ୍ବିଧାନ ଅନୁଯାୟୀ ରାଷ୍ଟ୍ର ପରିଚାଳନା ସମୟରେ ଏ ଭିତରେ ଅନେକ ବର୍ଷ ବିତିଗଲାଣି। ଏହି ସମୟ ଭିତରେ ଆମେ ବିଭିନ୍ନ କ୍ଷେତ୍ରରେ ପ୍ରଗତି କରିଛନ୍ତି, ବିକାଶ କରିଛନ୍ତି, କିନ୍ତୁ ଆଜି ମଧ୍ୟ ବିକାଶର ସୁଫଳ ଅନେକ ଭାଇ ଭଉଣୀଙ୍କ ନିକଟରେ ପହଞ୍ଚି ପାରିନାହିଁ। ଏପରିକି ଅନେକ ଗ୍ରାମ ଏବଂ ସହରାଞ୍ଚଳରେ ଆଜି ଉତ୍ତମ ଯୋଗାଯୋଗ ବ୍ୟବସ୍ଥା, ଉତ୍ତମ ରାସ୍ତା, ବିଶୁଦ୍ଧ ପାନୀୟ ଜଳ, ସ୍ୱଚ୍ଛ ପରିମଳ ବ୍ୟବସ୍ଥା ପରି ସର୍ବନିମ୍ନ ସୁଯୋଗ ମଧ୍ୟ ପହଞ୍ଚି ପାରିନାହିଁ। ଧନୀ ଦରିଦ୍ର ମଧ୍ୟରେ ପାର୍ଥକ୍ୟ ବୃଦ୍ଧି ପାଇଛି। ରାଜନୈତିକ ନେତୃବୃନ୍ଦ, ଶିଳ୍ପପତି, ବିଶିଷ୍ଟ ବ୍ୟବସାୟୀ, ସରକାରୀ ବେସରକାରୀ କର୍ମକର୍ତ୍ତାଙ୍କ ଆର୍ଥିକ ପ୍ରଗତି ହୋଇଛି, କିନ୍ତୁ କ୍ଷୁଦ୍ର ନାମମାତ୍ର ଚାଷୀ, ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ, ନିଯୁକ୍ତି ପାଇନଥିବା ଶିକ୍ଷିତ ଅଶିକ୍ଷିତ ଭାଇ ଭଉଣୀଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସମସ୍ତ ଆଇନ କାନୁନ, ବିଧି ବ୍ୟବସ୍ଥା, ତଦନ୍ତକାରୀ ସଂସ୍ଥା, ଅଦାଲତ ଥିବା ସତ୍ତ୍ୱେ ଦୁର୍ନୀତି, ଅନ୍ୟାୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ବିଡ଼ମ୍ବନାର ବିଷୟ ହେଉଛି, ଯାହାକି ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ତାଙ୍କର ଏକ ନିବନ୍ଧ "ସେବକଙ୍କ ସେବାରେ ଅର୍ଦ୍ଧେକ ରାଜସ୍ୱ" ଦୈନିକ ସମାଜରେ ପ୍ରକାଶିତ ହୋଇଥିଲା। ସେଥିରେ ସେ ପ୍ରକାଶ କରିଥିଲେ ଯେ ଆମର ସରକାରୀ କର୍ମକର୍ତ୍ତାଙ୍କ ସଂଖ୍ୟା ଦେଶ ଜନସଂଖ୍ୟାର ଶତକଡ଼ା 3 ଭାଗ, କିନ୍ତୁ ଆମ ରାଜସ୍ୱର 50 ଭାଗ ଅର୍ଥ ଏଇ ସେବକମାନଙ୍କ ପିଛା ଖର୍ଚ୍ଚ ହୁଏ। ଏଠି ଆମେ ଚିନ୍ତା କରିବା, ଶତକଡ଼ା 3 ଭାଗ ଲୋକଙ୍କ ପାଇଁ, 3 ଭାଗ କର୍ମକର୍ତ୍ତାଙ୍କ ପାଇଁ 50 ଭାଗ ଅର୍ଥ ଏବଂ 97 ଭାଗ ଜନସାଧାରଣଙ୍କ ପାଇଁ 50 ଭାଗ ଅର୍ଥ ଖର୍ଚ୍ଚ ହେବା, ଏହା କିପରି ସମ୍ବିଧାନ ସମ୍ମତ ଏବଂ ଆମ ଗଣତନ୍ତ୍ରପନ୍ଥୀ, ସେ ବିଷୟ ଆମକୁ ଚିନ୍ତା କରିବାକୁ ପଡ଼ିବ। ତେବେ ଏସବୁ ଅବ୍ୟବସ୍ଥା କାହିଁକି? ଆମ ଭାରତ ପରି ଏକ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏସବୁ ଅବ୍ୟବସ୍ଥାର କାରଣ ଏବଂ ତା'ର ପ୍ରତିକାର ସମ୍ପର୍କରେ ଆମକୁ ଦୃଷ୍ଟି ଦେବାକୁ ହେବ। ସବୁଠୁ କାରଣ ଗୁଡ଼ିକ ହେଉଛି, ଯାହା ତ ପ୍ରମୁଖ କାରଣ ହେଉଛି ଆମର ଦେଶର ସମୂହ ସ୍ୱାର୍ଥ ପ୍ରତି ଧ୍ୟାନ ଦେଇ ଆବଶ୍ୟକୀୟ ଆଇନ ତିଆରି କରିବା ଏବଂ ସେ ଆଇନର ସଠିକ୍ ଉପଯୋଗ କରିବା ଦିଗରେ ଯେଉଁ ଦୃଢ଼ ନେତୃତ୍ୱର ଆବଶ୍ୟକତା, ତା'ର ଆଜି ଅଭାବ ଦେଖାଦେଇଛି। ଅନେକ ସମୟରେ ଆମ ନେତୃବୃନ୍ଦ ନିଜର ବ୍ୟକ୍ତିଗତ ଏବଂ ଦଳୀୟ ସ୍ୱାର୍ଥକୁ ନେଇ ବ୍ୟସ୍ତ ଥାଆନ୍ତି, କିନ୍ତୁ ସର୍ବସାଧାରଣଙ୍କ ସ୍ୱାର୍ଥ ପ୍ରତି ସେମାନେ ଅବହେଳା କରିଥାନ୍ତି। ୟା ପଛରେ ଆଉ ଗୋଟିଏ ଯେଉଁ ଦ୍ୱିତୀୟ କାରଣ ହେଉଛି ଆମର ପ୍ରଶାସନିକ କର୍ମକର୍ତ୍ତାଙ୍କର ନିଜ ଦାୟିତ୍ୱ ତୁଲାଇବାରେ ନିଷ୍ଠା ଏବଂ ଆନ୍ତରିକତାର ଅଭାବ। ଆମ ପ୍ରଶାସନିକ କର୍ମକର୍ତ୍ତାଙ୍କ ଦାୟିତ୍ୱ ହେଉଛି ସରକାରଙ୍କ ନିୟମକୁ କାର୍ଯ୍ୟକାରୀ ଲଗାଇବା, ଯାହାଫଳରେ ଜନସାଧାରଣ ଉପକୃତ ହୋଇପାରିବେ। କିନ୍ତୁ ଆମ ପ୍ରଶାସନିକ କର୍ମକର୍ତ୍ତାଗଣ ମଧ୍ୟ ନିଜର ବ୍ୟକ୍ତିଗତ ସ୍ୱାର୍ଥ, ପଦବୀ, କ୍ଷମତାକୁ ନେଇ ବ୍ୟସ୍ତ ଥାଆନ୍ତି। ସେମାନେ ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ହେୟଜ୍ଞାନ କରିଥାନ୍ତି ଏବଂ ସେମାନଙ୍କର ଏହି ହେୟଜ୍ଞାନ ପରିଣାମରେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସେମାନେ ଦିନକୁ ଦିନ ଅଧିକ ହେୟଜ୍ଞାନ କରିଚାଲିଛନ୍ତି। ତ ତୃତୀୟ କାରଣ ହେଉଛି ଆମ ନାଗରିକମାନଙ୍କର ସମୂହ ପ୍ରସଙ୍ଗକୁ ନେଇ ଉଦାସୀନତା। ଆମେ ସମସ୍ତେ ନିଜ ବ୍ୟକ୍ତିଗତ, ପାରିବାରିକ ସ୍ୱାର୍ଥ ପାଇଁ ଯେତିକି ଚିନ୍ତା କରନ୍ତି, ଦେଶର ସାମୂହିକ ସମସ୍ୟା, ସାମୂହିକ ପ୍ରସଙ୍ଗକୁ ନେଇ ସେତିକି ଉଦାସୀନତା ଦେଖାଇଥାନ୍ତି। ଏହାର ସୁଯୋଗ ନେଇ ଆମର ସ୍ୱାର୍ଥପର ରାଜନେତା ଏବଂ ପ୍ରଶାସନିକ ଅଧିକାରୀମାନେ ନିଜ ସ୍ୱାର୍ଥ ହାସଲ ପାଇଁ ବ୍ୟସ୍ତ ହୋଇପଡ଼ନ୍ତି। ଏ ପରିସ୍ଥିତିରେ ଆମର କର୍ତ୍ତବ୍ୟ ହେଉଛି ଆମର କର୍ତ୍ତବ୍ୟ, ଆମ ସମସ୍ତ ନାଗରିକଙ୍କର କର୍ତ୍ତବ୍ୟ ହେଉଛି ଆମେ ଉଚିତ ନେତୃତ୍ୱ ସୃଷ୍ଟି କରିବା। ପଞ୍ଚାୟତ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯେପରି ସେବା ମନୋଭାବପନ୍ନ, ଉତ୍ତମ ଚରିତ୍ର ସମ୍ପନ୍ନ ପ୍ରାର୍ଥୀ ନିର୍ବାଚନରେ ଅଂଶଗ୍ରହଣ କରନ୍ତି ଏବଂ ନିର୍ବାଚନ ଜିତି ସରକାର ଗଢ଼ିବାରେ ସହାୟକ ହୁଅନ୍ତି, ଆମେ ସେଥିପ୍ରତି ଉଦ୍ୟମ କରିବା ଆବଶ୍ୟକ। ଏଥିସହିତ ସରକାର ଯେଉଁ ନୀତି ନିୟମ କରୁଛନ୍ତି, ପ୍ରଶାସନିକ କର୍ତ୍ତୃପକ୍ଷ ଯେଉଁ ଆଇନ କାର୍ଯ୍ୟକାରୀ କରୁଛନ୍ତି, ତାହା ଯଦି ଜନସ୍ୱାର୍ଥ, ଜନସାଧାରଣଙ୍କର କଲ୍ୟାଣ ପାଇଁ ଅଭିପ୍ରେତ ହୋଇଥାଏ, ତେବେ ଆମର କର୍ତ୍ତବ୍ୟ ହେଉଛି ସେହି କାର୍ଯ୍ୟରେ ସହଯୋଗ କରିବା। କିନ୍ତୁ ତାହା ଯଦି ଜନସ୍ୱାର୍ଥ ବିରୋଧୀ ହୋଇଥାଏ, ତେବେ ଶାନ୍ତିପୂର୍ଣ୍ଣ ଆଇନଗତ ମାର୍ଗରେ ଆମେ ତାକୁ ବିରୋଧ କରିବା ଏବଂ ତା'ର ସଂଶୋଧନ କରିବା ପାଇଁ ଦାବି ଉପସ୍ଥାପନ କରିବା ଉଚିତ। ଏଥିସହିତ ଆମେ ନିଜର କିଛି ଶକ୍ତି, ସମୟ ଏବଂ ସମ୍ଭବ ହେଲେ କିଛି ଅର୍ଥ ବିନିଯୋଗ କରି ଆମ ସମାଜର, ଦେଶର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଆବଶ୍ୟକ। ଆମ ସୁରକ୍ଷା ବାହିନୀ ଦେଶମାତୃକାର ସୁରକ୍ଷା ପାଇଁ ନାନା ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିଜ ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟ କରିଚାଲିଛନ୍ତି। ଏ ପରିସ୍ଥିତିରେ ଆମର କର୍ତ୍ତବ୍ୟ ହେଉଛି ଆମେ ନିଜର କିଛି ଶକ୍ତି, ସମୟ ଏବଂ ସମ୍ଭବ ହେଲେ କିଛି ଅର୍ଥ ବିନିଯୋଗ କରି ଆମ ରାଷ୍ଟ୍ରର କଲ୍ୟାଣ ପାଇଁ ନିଜକୁ ନିୟୋଜିତ କରିବା। ଏହା ଫଳରେ ଆମ ସମସ୍ତଙ୍କର କଲ୍ୟାଣ ହେବ। ସ୍ୱାଧୀନତାର ଆମ ଏ ଯେଉଁ ସାଧାରଣତନ୍ତ୍ର ଦିବସର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ତାହା ମଧ୍ୟ ସାଧିତ ହେବ। ଏହି ଆଶା ନେଇ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।